ଗଞ୍ଜାମ ପ୍ରସିଦ୍ଧ ଦଣ୍ଡନାଚ। ଆଉ ଶୁଭିବନି ତେରଭୁଗୁତେ ଭଜ ହେ ମଣିମାଙ୍କୁ ଭଜ ହେ ଘଣ୍ଟ ଘଣ୍ଟା ଢୋଲର ଶବ୍ଦ ବର୍ଷେ ଯାଏଁ ଆଉ ଶୁଭିବନି। ପବିତ୍ର ପଣା ସଂକ୍ରାନ୍ତି ଅବସରରେ ବ୍ରହ୍ମପୁର ସହର ସମେତ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ପାରମ୍ପରିକ ରୀତିନୀତିରେ ଆୟୋଜିତ ହୋଇଛି ମେରୁଯାତ୍ରା। ଗତ 21 ଦିନ, 18 ଦିନ, 15 ଦିନ ଏବଂ 13 ଦିନ ଧରି ବ୍ରହ୍ମପୁର ସମେତ ଗଞ୍ଜାମ ଜିଲ୍ଲାରେ ଆୟୋଜିତ ହୋଇଆସୁଥିବା ଦଣ୍ଡ ନୃତ୍ୟ ଆଜି ଅର୍ଥାତ୍ ମେରୁଯାତ୍ରାରେ ଉଦଯାପିତ ହୋଇଥାଏ। ମାନସିକଧାରୀ ଦଣ୍ଡୁଆମାନେ ନିଜର ମନସ୍କାମନା ପୂର୍ଣ୍ଣ କରିବା ପାଇଁ କ୍ରମାଗତ ଭାବରେ ଦୈନିକ ଧୂଳିଦଣ୍ଡ, ପାଣିଦଣ୍ଡ, ଅଗ୍ନିଦଣ୍ଡ ଭଳି 16 ପ୍ରକାର ବିଭିନ୍ନ ଦଣ୍ଡ ଭୋଗ କରି ଆସୁଥିବା ବେଳେ ମେରୁଯାତ୍ରାରେ ଭକ୍ତ ମାନସିକଧାରୀ ଦଣ୍ଡୁଆଙ୍କ ବ୍ରତ ସମାପନ ହୋଇଥାଏ। ଚୈତ୍ର ମାସରେ ବ୍ରହ୍ମପୁର ସହର ସମେତ ଗଞ୍ଜାମ ଜିଲ୍ଲାର ଅନେକ ଅଞ୍ଚଳ ମାନସିକଧାରୀ ଦଣ୍ଡୁଆଙ୍କ ନୃତ୍ୟରେ ଉତ୍ସବ ମୁଖର ହୋଇପଡ଼ିଥାଏ। କାହିଁ କେଉଁ କାଳରୁ ଆୟୋଜିତ ହୋଇଆସୁଥିବା ଗଞ୍ଜାମର ଏହି ଦଣ୍ଡ ନୃତ୍ୟ ଶେଷ ଦିନରେ ମେରୁ ସଂକ୍ରାନ୍ତି ଅବସରରେ ସମସ୍ତ ମାନସିକଧାରୀମାନେ ସମ୍ପୂର୍ଣ୍ଣ ଉପବାସ ରହିଥାନ୍ତି। ଦଣ୍ଡ ନୃତ୍ୟ ଆରମ୍ଭରୁ ମା କାଳୀଙ୍କ ମନ୍ଦିର ପରିସରରେ ସମ୍ପୂର୍ଣ୍ଣ ଉପବାସ ରହି ବ୍ରତ ପାଳନ କରୁଥିବା ଗୁହାରିଆଙ୍କୁ ଏହି ମେରୁ ପର୍ବରେ ଓଲଟାଇ ବନ୍ଧାଯିବା ସହ ତିନି ଥର ଝୁଲାଇବା ପରେ ଉଦଯାପିତ ହୋଇଥାଏ ଏହି ଦଣ୍ଡ ନୃତ୍ୟ, ଯାହାକୁ ମେରୁଯାତ୍ରା ବୋଲି କୁହାଯାଏ। ଗଞ୍ଜାମ ଜିଲ୍ଲାର ବିଭିନ୍ନ କାଳୀ ମନ୍ଦିରରେ ଆରମ୍ଭ ହୋଇଥିବା ଏହି ଦଣ୍ଡ ନୃତ୍ୟ ଯେପରିକି ବ୍ରହ୍ମପୁର ସହରର ନୂଆ ବସଷ୍ଟାଣ୍ଡ, ବିଜେପୁର, ପାତାଳେଶ୍ୱର ମନ୍ଦିର, ପୁରୁଣା ବ୍ରହ୍ମପୁର, ଆମ୍ବପୁଆ, ଲୋଚାପଡ଼ା, ପାଣିଗ୍ରାହୀ ପେଣ୍ଠସାହି, କୁରୁଳା ଆଦି ବିଭିନ୍ନ ମନ୍ଦିରରେ ମେରୁଯାତ୍ରା ଅନୁଷ୍ଠିତ ହୋଇଥିବା ବେଳେ ଶେଷରେ ଆଜି ଉଦଯାପିତ ହୋଇଛି। ତେବେ ଏହି ଅବସରରେ ସମସ୍ତ ମାନସିକଧାରୀ, ସେମାନଙ୍କ ପରିବାର ଓ ଭକ୍ତମାନେ ମା କାଳୀ ଓ ଭଗବାନ ଶିବଙ୍କୁ ସ୍ମରଣ କରିବା ସହିତ ନିଜ ନିଜର ମନସ୍କାମନା ପାଇଁ ପ୍ରାର୍ଥନା କରିଥାନ୍ତି। ସେପଟେ ଏହି ମେରୁ ପର୍ବ ଦେଖିବାକୁ ବିଭିନ୍ନ ଅଞ୍ଚଳରେ ହଜାର ହଜାର ଦଣ୍ଡ ଉପାସକ ଓ ଭକ୍ତଙ୍କ ସମାଗମ ହୋଇଥିଲା। ମାଙ୍କର ଜୟଗାନ ସହ ହୁଳହୁଳିରେ ସାରା ଜିଲ୍ଲାର ବିଭିନ୍ନ ସ୍ଥାନ ପ୍ରକମ୍ପିତ ହୋଇ ଏକ ଭକ୍ତିମୟ ଓ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ବିଭିନ୍ନ ସ୍ଥାନରେ ମନ୍ଦିର କମିଟି ଓ ସ୍ଥାନୀୟ ପୋଲିସ ପ୍ରଶାସନ ପକ୍ଷରୁ ଶାନ୍ତି ଶୃଙ୍ଖଳା ପାଇଁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ବ୍ରହ୍ମପୁରରୁ ବିଘ୍ନରାଜ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଆ ସମ୍ବାଦ।